ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଚିକେନରେ ପ୍ରସ୍ତୁତ କରିବା ଦହି ଚିକେନ୍। ଦହି ଚିକେନ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଦହି ଚିକେନକୁ ଭଲ ଭାବରେ ଧୋଇକି ଲୁଣ, ହଳଦୀ ଆଉ ପିଓର ସୋରିଷ ତେଲରେ ମିକ୍ସ କରିଦେଇଛି। ଦହି ଚିକେନ୍ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ଅଦା ରସୁଣ ପେଷ୍ଟ, ଦେଖନ୍ତୁ, ବଡ଼ ପିଆଜ ଗୋଟେ କଟା ହେଇଛି, ଚୁନ ଚୁନ କରିକି ଏଇ ଟାଇପ୍ର ଆପଣମାନେ କାଟିଦେବେ। ପିଓର ସୋରିଷ ତେଲ, ଗରମ ମସଲା, ଚିକେନ୍ ମସଲା, କଶ୍ମୀରୀ ମିର୍ଚ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଦେଖନ୍ତୁ, ଗୋଟା ଡାଲଚିନି ଗୁଣ୍ଡ, ତେଜପତ୍ର, ଦେଖନ୍ତୁ, ଗୁଜୁରାତି, ଦେଖନ୍ତୁ, ଗୁଜୁରାତିକି ଭଲରେ ଛେଚି ଦେଇଛି। ଦେଖନ୍ତୁ, ଧନିଆ ପତ୍ର ଚୁନ ଚୁନ କରି କାଟି ଦେଇଛି। ଦେଖନ୍ତୁ, ହଳଦୀ, ପଞ୍ଚୁ ଫୁଟଣ, ଦେଖନ୍ତୁ, ଲୁଣ। ଆପଣମାନେ ଦହିକି ଭଲ ଭାବରେ ଏମିତି ଆଣିକି ଭଲ ଭାବରେ ଫେଣ୍ଟି ଦେବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସେଇ ଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ତେଲ ଆଡ଼୍ କରୁଛି। ଅଳ୍ପ ତେଲ ନେଉଛି, କାହିଁକିନା ଚିକେନ୍ ମଧ୍ୟ ତେଲ ଆଡ଼୍ କରିଥିଲି। ତେଲ ତାତିବା ପାଇଁ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ତେଲ ତାତିଗଲାଣି। ପଞ୍ଚୁ ଫୁଟଣ ଆଡ଼୍ କଲି, ତେଜପତ୍ର, ଗୋଟା ଡାଲଚିନି, ଦେଖନ୍ତୁ, ଗୁଜୁରାତି, କଟା ପିଆଜ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଯାଇକି ଆମେ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଶ୍ମୀର ମିର୍ଚ 2 ଚାମଚ ପକାଉଛି। ଆପଣମାନେ ସାଙ୍ଗେ ସାଙ୍ଗେ ଟିକେ ପାଣି ଆଡ଼୍ କରିବେ। ଅଦା ରସୁଣ ପେଷ୍ଟ 2 ଚାମଚ ପକାଉଛି, ଆପଣମାନେ କ୍ୱାଣ୍ଟିଟି ଦେଖିକି ପକାଇବେ। ଦେଖନ୍ତୁ, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଉଛି, ଆପଣମାନେ ଯେତିକି ରାଗ ଖାଇବେ ପକାଇବେ। 1 ଚାମଚ ଲୁଣ ଗୁଣ୍ଡ ପକାଉଛି, ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଚିକେନରେ ମଧ୍ୟ ମୁଁ ଲୁଣ ଆଡ଼୍ କରିଥିଲି। 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଚିକେନ୍ ପାଉଡ଼ର। ଭଲ ଭାବରେ ମିକ୍ସ କରିଦେଉଛି। ଅଳ୍ପ ପାଣି ଆଡ଼୍ କରୁଛି, ନହେଲେ ମସଲାଟା ଲାଗିଯିବ ତଳପଟୁ। ମସଲା ହେଇଗଲାଣି, ତାର ଭଲ ବାସ୍ନା ମଧ୍ୟ ହେଲାଣି। ଏବେ ଚିକେନକୁ ଏଥିରେ ଆଡ଼୍ କରୁଛି, ଭଲ ଭାବରେ ମିକ୍ସ କରିଦେଉଛି। ଗ୍ୟାସକୁ ଟିକେ କମେଇ ଦେଉଛି। ଏବେ ଘୋଡ଼ଣୀରେ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଦହିଟାକୁ ଭଲ ଭାବରେ ମିକ୍ସ କରିକି ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଚିକେନ୍ ଗ୍ୟାସଟାକୁ ଟିକେ କମରେ ରଖିବେ ଆଉ ଟିକେ ଏପଟ ସେପଟ କରିଦେବେ, ନହେଲେ ଛିଡ଼ିଯିବ, ଦହିଟା ଛେନା ଛିଡ଼ିଯିବ। ଅଳ୍ପ ଟିକେ ଗରମ ପାଣି ମଧ୍ୟ ଆଡ଼୍ କରିଦେଉଛି। ଅଳ୍ପ ଟିକେ ଟିକେ ଗ୍ରେଭି ଟାଇପ୍ର ରଖିବେ, ଆପଣମାନେ ଯେତିକି ଖାଇବେ ସେତିକି ହିଁ ରଖିବେ। ଦେଖନ୍ତୁ, ଏବେ କିଛି ସମୟ ପାଇଁ ଘୋଡ଼ଣୀକି ଘୋଡ଼େଇ ଦେଉଛି। ହାଫ୍ ଚାମଚ, ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଆପଣମାନେ ପକାଇବେ, ଟିକେ ବାସ୍ନା ଭଲ ଆସିବ। ଗରମ ମସଲା 1 ଚାମଚ। କିଛି ସମୟ ପାଇଁ ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଧନିଆ ପତ୍ର ଆଡ଼୍ କରିଦେଉଛି।
ଗ୍ୟାସ୍କୁ ବନ୍ଦ କରିଦେଉଛି। ବେଶୀ ଗ୍ରେଭି ଟାଇପ୍ର ରହିଲେ ଭଲ ଲାଗିବନି, ଟିକେ ଝୋଳ ଟାଇପ୍ର ରହିଲା। ଦେଖନ୍ତୁ, ଆପଣମାନଙ୍କୁ ଏଇ ପ୍ରକାର ପ୍ରସ୍ତୁତ କରିବେ ଦହି ଚିକେନ୍ ଆଇଟମ୍ଟା। ଆପଣମାନେ ଚକୁଳି ପିଠାରେ, ନାନ୍ରେ, ପରଟାରେ, ଭାତରେ ମଧ୍ୟ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଦହି ଚିକେନ୍ ରେସିପି ଯଦି ଭଲ ଲାଗିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ଦିଅନ୍ତୁ। ଭଲ ଭାବରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରେସିପି ପ୍ରସ୍ତୁତ କରିକି ଆପଣମାନଙ୍କ ପାଖକୁ ପଠେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।